ଆଜି ଅଇତିପୁର ପଞ୍ଚାୟତର ବିଲବଳରାମପୁର ଗ୍ରାମରେ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ଓ ଷ୍ଟାର୍ ଓଡ଼ିଶା ପକ୍ଷରୁ କରୋନା ଭୂତାଣୁ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବା, ଘରୁ ନ ବାହାରିବା ପାଇଁ ନିବେଦନ କରାଯିବା ସହିତ ସାବୁନ ଓ ସାନିଟାଇଜର ଗରିବ ଲୋକଙ୍କୁ ବଣ୍ଟାଯାଇଥିଲା। ପ୍ରଥମେ ଗ୍ରାମ୍ୟ ରାସ୍ତାରୁ ଅଳିଆ ଆବର୍ଜନା ସଫା କରାଯିବା ସହିତ କୂଅ, ନଳକୂପ ଓ ଗ୍ରାମର ସମସ୍ତଙ୍କ ଘର ସମ୍ମୁଖରେ ବ୍ଲିଚିଂ ପାଉଡ଼ର ପକାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଷ୍ଟାର୍ ଓଡ଼ିଶାର ସାମ୍ବାଦିକ ନାମ ବ୍ରହ୍ମା କର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର ସାମ୍ବାଦିକ ଅରୁଣ ମହାପାତ୍ର, ସମାଜସେବୀ ସୁକାନ୍ତ ପତି, ବିଶ୍ୱରଞ୍ଜନ ବେହେରା ଓ ଅଶୋକ କୁମାର ସାହୁ ପ୍ରମୁଖ ପରିଚାଳନା କରିଥିଲେ। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଓଡ଼ିଶା ନ୍ୟୁଜ୍ ତରଫରୁ ଆଣ୍ଡ ଏସ୍ଟିଭି ତରଫରୁ ମିଳିତ ଉଦ୍ୟୋଗରେ ଆଇତପୁର ପଞ୍ଚାୟତର ବିଲବଳ ଗ୍ରାମରେ କରୋନା ସମ୍ପର୍କରେ ସଚେତନ କରାଯାଇଥିଲା। ପ୍ରତି ଘରୁ ଘର ବୁଲି ଲୋକମାନଙ୍କୁ ସଚେତନ କରାଯାଇଥିଲା, କିପରି ଭାବରେ ସେମାନେ ସଚେତନ ରହିବେ, ଘରୁ ବାହାରିବେ ନାହିଁ, ସାବୁନରେ ହାତ ଧୋଇବେ। ଏବଂ ଷ୍ଟାର ଓଡ଼ିଶା, ଏସ୍ଟିଭି ନ୍ୟୁଜ୍ର ଭାଇମାନେ ଆସି ପ୍ରତ୍ୟେକ ଘରେ ଘରେ ସାବୁନ ବଣ୍ଟନ କରିଥିଲେ, ତାଙ୍କୁ ସଚେତନ କରାଇଥିଲେ। କୂଅ ପାଖ, ଟ୍ୟୁବୱେଲ୍ ପାଖରେ ସବୁ ବ୍ଲିଚିଂ ପାଉଡ଼ର ପକାଇଥିଲେ ଏବଂ ଏଇ ଗ୍ରାମର ଲୋକମାନଙ୍କୁ ଘରେ ଘରେ ସଚେତନ କରାଇଥିଲେ। ଏଥିପାଇଁ ଏସ୍ଟିଭି ଆଉ ଷ୍ଟାର ଓଡ଼ିଶା ନ୍ୟୁଜ୍ର ଆମର ଯିଏ ଅଛନ୍ତି ଜିଲ୍ଲା ପ୍ରତିନିଧି ନାମକର, ଏସ୍ଟିଭିର ନ୍ୟୁଜ୍ ପ୍ରତିନିଧି, ତାଙ୍କ ଭାଇମାନଙ୍କୁ ଅଶେଷ ଧନ୍ୟବାଦ।